ବିବାଦୀୟ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ସୋକଜ ନୋଟିସ୍ ପରେ ଏହାକୁ ନେଇ ତେଜିଲା ବିଜେପି ବିଜେଡି ରାଜନୀତି। ସୁପ୍ରିମକୋର୍ଟଙ୍କ ଏଭଳି ନୋଟିସ୍ ପରେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ପ୍ରକଳ୍ପ ନିର୍ମାଣ ଆରମ୍ଭରୁ ଜନଶୁଣାଣି ପାଇଁ ସୁପ୍ରିମକୋର୍ଟ ଦେଇଥିବା 6 ମାସ ସମୟ ମଧ୍ୟରେ ରାଜ୍ୟ ସରକାର କାହିଁକି ଜନଶୁଣାଣି କରିନଥିଲେ ଏବଂ ସୁପ୍ରିମକୋର୍ଟରେ କାହିଁକି ଓକିଲ ଦେଇନଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି। ସରକାର ଆରମ୍ଭରୁ ସଜାଗ ଥିଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ବିଜେପି କହିଛି। ପୋଲାଭରମ ମାମଲାରେ ସୁପ୍ରିମକୋର୍ଟ ଓଡ଼ିଶାର 8ଟି ପ୍ରସଙ୍ଗକୁ ବିଚାରକୁ ନେବା ସହ ଉଭୟ କେନ୍ଦ୍ର ଓ ଆନ୍ଧ୍ରପ୍ରଦେଶ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କୋର୍ଟଙ୍କ ଏହି ନୋଟିସ୍କୁ ପର୍ଯ୍ୟାଲୋଚନା ପରେ ଏବେ ଓଡ଼ିଶାକୁ ନ୍ୟାୟ ମିଳିବା ଆଶା କରାଯାଉଛି।
ଯେଉଁ ଷ୍ଟପ୍ ୱାର୍କ ଅର୍ଡର ଯେଉଁଟା ରହିଥିଲା, ସେଟାକୁ ମଧ୍ୟ ହଟେଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲେ ମଧ୍ୟ ଶ୍ରୀ ନୀତିନ ଗଡ଼କରୀଙ୍କୁ କୌଣସି ପ୍ରକାରରେ ଚିନ୍ତାଧାରା କେନ୍ଦ୍ର ସରକାରର ସ୍ପଷ୍ଟ ଜଣାପଡ଼ିଲା ନାହିଁ। ସେଥିରୁ ଜଣାପଡ଼ୁଥିଲା କି କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ ପୋଲାଭରମ ପ୍ରସଙ୍ଗରେ।
ସୁପ୍ରିମକୋର୍ଟ ଯେତେବେଳେ ସମୟ ଦେଇଥିଲା ଜନଶୁଣାଣି 6 ମାସ ଭିତରେ କରିକି ରାଜ୍ୟ ସରକାରଙ୍କୁ ଦେବା ପାଇଁ, ରାଜ୍ୟ ସରକାର ସୁପ୍ରିମକୋର୍ଟରେ କାହିଁ ଓକିଲ ଦେଇନଥିଲେ ତାର ଜବାବ ଆଗ ଦିଅନ୍ତୁ। ଯଦି ପ୍ରଥମ ଦିନରୁ ଜାଗତିଆର ଥାନ୍ତେ, ଓଡ଼ିଶାର ସ୍ୱାର୍ଥ କେବେ କ୍ଷତିଗ୍ରସ୍ତ ହେଇନଥାନ୍ତା।